ଏବେ 4ଟା ବେଳେ ଆମେ ଟିକେ ବାଡ଼ିକି ଆସିଥିଲୁ। ବାଡ଼ିକି ଆସିଲା ପରେ ଦାସବାବୁ କ'ଣ ଆମର ଆଳୁ ବହୁତ ଉପରି ହେଇଗଲା ଆମର ନା। ଇଚ୍ଛା ଗୁପଚୁପ୍ ଖାଇବେ ଦାସବାବୁ ବି ଖାଇବେ ଆଜି ତା ମନ ମୋତେ ଯାହା ସବୁ ବନେଇ ଦେଇଛି। ତ ତା ଭିତରେ ଦେଖନ୍ତୁ ଆମର ଖାଇବା ହେଇଛି ଦାସ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ଆପଣଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଢେର ସାରା କାମ ଘର ଘର ଦେଖନ୍ତୁ, ଆମର ପନିରଟା ବି କ୍ଲିନ୍ ହେଇଯାଇଛି, ପୋଛାପୋଛି ସଜାସଜି ସବୁ ସରିଯାଇଛି। ତ ଏଠି ରୋଷେଇ ଘର ଚାଲିଛି। ଏବେ ସକାଳର ରୋଷେଇ ଘର ହାଲତ ଖରାପ ଥାଏ, ତଥାପି ଠିକ୍ଠାକ୍ ଅଛି। ଦେଖିଦେବା, ଦେଖନ୍ତୁ। ଆଉ ମୁଁ ଆଶା କରୁଛି ଆପଣ ଭଲ ଥିବେ, ମୁଁ ବହୁତ ଭଲ ଅଛି। ସକାଳୁ ସକାଳୁ ମଙ୍ଗଳବାର ତ ମୋର ଟିକେ ମନ୍ଦିର ବି ଯିବାର ଅଛି। ତା ସାଙ୍ଗରେ ହେଉଛି ମୋର ରୋଷେଇର ଗୁନଗୁନ ଆଜି ସ୍ପେଶାଲ୍ ହେଇଛି ଖାଇବା। ତ ଏଠି ହେଉଛି ଡାଲ ଫ୍ରାଏ, ଟିକେ କୋବି ଚିଲି, ଏ ଟମାଟୋ ଆଳୁ ଚଡ଼ଚଡ଼ି, ଆଉ ତା ସାଙ୍ଗରେ ଗୁନଗୁନ ପାଇଁ ଖାଇବା ଦେଖିବ, ଗୁନଗୁନ ପାଇଁ ଖିଚିଡ଼ି, ମିଠା ଖିଚିଡ଼ି ତାର ଟିଫିନ୍ ବ୍ୟାଗ୍। ତ ସିଏ ଦେଖନ୍ତୁ ଚାଲାନ କରୁଛନ୍ତି କ'ଣ ସେଠି ଇଏ କରୁଛି। ଗୁନଗୁନ ଏଠି ମୁଢ଼ି ପକୋଡ଼ା ଖାଉଛି। ହଁ, ସେ ଖାଉଛି, ସେ ଖାଇଦେବ ଫଟାଫଟ। କ'ଣ ସେଠି ଅଛି? ଲେଟ୍ ହେଇଗଲାଣି ଆଜି, ଲେଟ୍ ହେଇଗଲା ଟିକେ। ଗୁନଗୁନ ସ୍କୁଲ ବାହାରେ, ଗଣେଶ ଯାଉଛି। ତ ଏବେ ମୁଁ ଯାଉଛି ଟିକେ ଫୁଲହାର ବନେଇବି, ତାପରେ ଆମେ ମନ୍ଦିର ଯାଉଛେ। ନନା ଅଛନ୍ତି ଭାଇ, ଦେଖିବା ପୂଜା କରିପାରୁଛି କି ନାହିଁ। ହାଇ ଫ୍ରେଣ୍ଡସ୍, ନମସ୍କାର। ଆମେ ସକାଳୁ ମୁଁ ଖାଇନି ଭଲ, କାହିଁକିନା ଲେଟ୍ ହେଇଗଲା, ତ ଖାଇଲିନି ଭଲ। ତ ଏବେ 12:30 ହେଲାଣି, ଖାଇଦେବ, କାହିଁକିନା ଆଜି ସ୍ପେଶାଲ୍ ଖାଇବା ଆମର କନିକା, ମିଠା ଭାତ, ଡାଲମା, ଟମାଟୋ ଆଳୁ ଚଡ଼ଚଡ଼ି, ଚିଲି, ତା ଦେହରେ କାକୁଡ଼ି, ମିକ୍ସଚର୍ ଦଳା। ତ ଫଟାଫଟ ମା ପୁଅ ଖାଇଥାଏ ଦାସ। ମୁଁ ତ ଆଜି ହେଉଛି ପ୍ରମିସ୍ ଡେ। ଦାସ ବାବୁ ଆଜି ମୋତେ ଗୋଟେ ପ୍ରମିସ୍ କରିବେ, ମୁଁ ତାଙ୍କୁ ଗୋଟେ ପ୍ରମିସ୍ କରିବି, ହେଲା। ତ ଦେଖିବା ଆଜି ପ୍ରମିସ୍ ଡେ ଦାସ ବାବୁ ପ୍ରମିସ୍ ପୂରଣ କରୁଛନ୍ତି ନାହିଁ, ଏ ବର୍ଷରେ ଆର ବର୍ଷ ଭିତରେ ସେ ସେଇ ପ୍ରମିସ୍ଟା ନିଭେଇ ପାରୁଛନ୍ତି ନାହିଁ ଦେଖିବା। ତ ଏବେ ରଖୁଛି, ଖାଇବା ଟାଇମ୍ କାହିଁ ଦେଖିବା, ଆଉ ଶୋଇବୁନି, ଭୋକ ବି ଲାଗିଲାଣି, ଖାଇଦେବା। ତାପରେ ଏବେ 4ଟା ବେଳେ ଆମେ ଟିକେ ବାଡ଼ିକି ଆସିଥିଲୁ। ବାଡ଼ିକି ଆସିଲା ପରେ ଦାସବାବୁ କ'ଣ ଆମର ଆଳୁ ଖୋଳି ଦେଉଛନ୍ତି ଦେଖନ୍ତି, ବାହାରିଛି କି ନାହିଁ ଦେଖିବା। ସବୁ ଶୁଖିଗଲାନି ସେଇ ଦେଖିବା। ଦେଖନ୍ତୁ ଦାସବାବୁ ଆମର ଆଳୁ ଖୋଳୁଛନ୍ତି, ଆଉ ଏଇ ଏତିକି ଆଳୁ ଖୋଳିଛନ୍ତି। କ'ଣ ସେଠି ବସି ହେଇଥିଲା, ଦେଖ ଦେଖ ଦେଖ, ଗେଲି କେତେ ଖୁସି ବାବା, ସେ ଆଳୁ ଖୋଳୁଛି ଦେଖନି। ହଁ, ଆରେ ସେ ଭିତରକୁ ହେଇଥାନ୍ତା ନା, ଯାହାର ଯେତେଟା ଗଛ ଇଏ ବାହାରିଥିବ ଜାଣିଛୁ ନା, ସେତେଟା ଆଳୁ। ହଁ। ବା ଜାଳେ ଟୁକେଇ ନେଇକି ଆଇଲୁନି ତୁ, ପାଗଳିଆ ଯା।
ଏଇଟା ଆହୁରି ମାସେ 2 ମାସ ରହିନା ହେଇଯିବ ହେଲା।
ଆଉ ତମେ ଚାଲ, ଆଉ ଗୋଟେ ଖୋଳନି।
ପିମ୍ପୁଡ଼ି ହେଇଛନ୍ତି ସବୁ।
ସେଇଠି ଆମର ଖାଇଗଲାଣି ନା।
ପିମ୍ପୁଡ଼ି ସବୁ ଖାଇଗଲେ ପଡ଼ିବ ନାଇଁ।
ହେଇଲୋ, ପିମ୍ପୁଡ଼ି ଗୁଡ଼ା ଖାଇଗଲେଣି।
ପିମ୍ପୁଡ଼ି ହେଇଗଲେଣି।
ପିମ୍ପୁଡ଼ି ଖାଇଗଲେଣି ଏଇ ଆଳୁ ପିମ୍ପୁଡ଼ି।
ହଁ ମା।
ପିମ୍ପୁଡ଼ି ଖାଇଗଲେଣି ଆମର ଆଳୁ।
କଣ ହେଇଛି?
ଏ ଶଳା ପିମ୍ପୁଡ଼ି ଖାଇଗଲେଣି। ଖୋଳ ନା ଟିକେ ଭଲସେ। ନାଇଁ କୁହ ନାହିଁ।
ଦେଖୁନ, ଏଇ ସବୁ ପିମ୍ପୁଡ଼ି ସବୁ ଖାଇଲେ।
ପିମ୍ପୁଡ଼ି ଏପଟେ ପୁରା ଖାଇଗଲେ। ଆମେ ମାତ୍ର କେତେ 1.5 କିଲୋ ଆଳୁ ଦଗିଥିଲେ ନା?
1.5 କିଲୋ।
1.5 କିଲୋ ଫାଷ୍ଟ କିଲୋ ଆଣିଥିଲେ ନାଇଁ, ଏଇ ଯେ ହାଟରୁ କିଲୋ ଆଣିଥିଲେ।
କିଲେ।
ଆଉ 1.5 କିଲୋ ହେଇଗଲା, କାହିଁକିନା ଘରେ ଥିଲା କେତେଟା ଲଗେଇଥିଲେ। 1.5 କିଲୋ ଆଳୁର ଆମର ଏଇ ଆଜି କେତେ ବାହାରିଛି? କିଲେ ବାହାରିଛି।
କିଲୋ 3 କିଲୋ।
କିଲୋ ବାହାରିଛି। ଆଉ ଦେଖିବା ଏତିକି ହେଉଛି କି କେତେ। ଆଉ ଚାଲ ଚାଲ ଚାଲ, ସେଇଠି ସେଇଠି ଚାଲ। ଫ୍ରେଣ୍ଡସ୍ ନମସ୍କାର। ଏବେ 4ଟା ହେଇଗଲାଣି, 5ଟା ହେଇଗଲାଣି। ଆମେ ଯାଉଛୁ ଗୋଟେ ବହୁତ ବଡ଼ କାମରେ ଯାଉଛେ। ତ ସେ କାମ ସକ୍ସେସ୍ ହେଲେ ମୁଁ ଆପଣମାନଙ୍କୁ ଜଣାଇବି। ପହଞ୍ଚିଗଲୁ ଚାଚାଙ୍କ ଘର। ତ ଦେଖିବା ଚାଚା ଆସିଲେ ଆମେ ଦେଖିବା ଘର ଏଇଟା। ତ ଆସିଲେ ଆମେ ଦେଖିବା।
ଦେଖନ୍ତୁ, କେତେ ସୁନ୍ଦର ହେଇଛି ଗଛଟା, ବଢ଼ିଆ ଲାଗୁଛି ନା? ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗଛ ଗୁଡ଼ା ହେଇଛି, କିନ୍ତୁ ନାଁ ଜାଣିନୁ ଗଛର।
ଆପଣମାନେ କମେଣ୍ଟରେ ଜଣାଇବେ।
କମେଣ୍ଟ କରି ଜଣାଇବେ ଆମକୁ, ଏ ଗଛର ନାଁ କ'ଣ, ଏ ଗଛ କ'ଣ। ପୁରା କଲୋନୀଟା ସେରା ହେଇଛି। ଯେଉଁ କାମ ପାଇଁ ଆସିଥିଲି, କାମ ସରିଗଲା। ତ କାମ ସକ୍ସେସଫୁଲ୍ ହେଇଥିଲେ ମୁଁ ଆପଣଙ୍କୁ ଜଣାଇବି। ମାସ ଗୋଟେ ଗଲା ପରେ ମୁଁ ଜାଣିବି ଯେ ସକ୍ସେସଫୁଲ୍ ହେଇଛି। ତ ଆଜି ଗୋଟେ ନେଇଛୁ, ତାପରେ ଆଉ ଗୋଟେ କାଲି ନେବେ, ତାପରେ ଜଣାପଡ଼ିବ। ଇଚ୍ଛା ଗୁପଚୁପ୍ ଖାଇବେ, ଦାସ ବି ଖାଇବେ ଆଜି, ତା ମନ ଖାଇଦେବେ। କବିତା ବନେଇଛି। ଗୁପଚୁପ୍ ଖାଇଦେଲେ, ପୁରା ବାହାରି ଆସିଲେ। ଏବେ ଗଲେ ମୁଁ ସନ୍ଧ୍ୟା ଦେବି। ଚୁପ୍ ଜଳରେ ମୁଁ ରହିଯାଇବି। ଗୁପଚୁପ୍ ଖାଇଦେଲେ, ପୁରା ବାହାରି ଆସିଲେ। ଏବେ ଗଲେ ମୁଁ ସନ୍ଧ୍ୟା ଦେବି। ଚୁପ୍ ଜଳରେ ମୁଁ ରହିଯାଇବି। ଫ୍ରେଣ୍ଡସ୍, ନମସ୍କାର। ଏବେ ଆମର ରାତିର ଖାଇବା ଷ୍ଟାର୍ଟ ହେଇଛି। ମୁଁ ରୋଷେଇବାସ କରିଥିଲି ଗୁନଗୁନ ସେଠି ବହୁତ ସାରା ପ୍ରୋଜେକ୍ଟ ବନେଇଛି। ଆପଣଙ୍କୁ ଦେଖେଇବି କ'ଣ କ'ଣ ବନେଇଛି। ମୋତେ ଯାହା ସବୁ ବନେଇ ଦେଇଛି। ତ ତା ଭିତରେ ଦେଖନ୍ତୁ, ଆମର ଖାଇବା ହେଇଛି। ତା ବାଡ଼ି ଆଳୁ କଷା, ଆଳୁଦମ, ଆଳୁ ଚଟଣି, ଚାରିଆଡ଼େ ଲାଗୁଛୁ ଭଲସେ ବସ ବାଡ଼। ତ ତାପରେ ଆମେ ସବୁ ଖାଇବା ପାଇଁ ବସିଯାଇଛୁ।
ସାଙ୍ଗମାନେ, ମୁଁ ବାବା କହିଲି ଝୁଳ ଗୋଳେଇ ଡାଲି ଗୋଳେଇଟା। ହଁ, ମୁଁ ହେଲା ଡାଲି ଗୋଳେଇବା ଜାଗାରେ ଏକା ଥରେ ଡାଲି ଦେଇଦେଲା। ହେଲା, ଏକାଥରେ ଏତିକି ଗୋଳେଇ ହେଲା। ଆପଣ ଜଣେଇବେ ଆପଣ ବାବା କେମିତି ତରକାରୀ ଭାତ ବନାନ୍ତି, ସେଇଟା କମେଣ୍ଟରେ ଜଣାଇବେ।
ତ ଏବେ ଆମର ଖାଇବା ଟାଇମ୍ ହେଲାନି। ତାଙ୍କ ମୋତେ ଶୁଣି ଶୁଣି ମୋତେ ଭୋକ ଲାଗିଲାନି, ଅଣ୍ଟା ପିଠି ଦରଜ ହେଇଗଲାନି। ତ ଫଟାଫଟ ଖାଇଦେବା। ତ ଆଜି
ଏଇଥିର।